ଦଶରଥ ସୁତ ନାମ ରଘୁନାଥ, ସୀତାୟା ତାଙ୍କର ନାରୀ, ପ୍ରାଣନାଥ ସୀତାୟା ତାଙ୍କର ନାରୀ। 14 ବରଷ ରହି ବନବାସ, ନାଥ ହେ ତୁମେ ନବ କିପରି? ଜନକ କୁମାରୀ ରାମ ମନହାରୀ, ଦଶ ମଥା ନେଲା ହରି, ପ୍ରିୟ ସଇ ଦଶ ମଥା ନେଲା ହରି। ଲକ୍ଷେ ଯୁଦ୍ଧ କରି ରାବଣ କୁମାରୀ ସଖିଲ ଆଣିଲା ତା ମନହାରୀ। ପ୍ରିୟା ପାଶୁ ମେଲାଣି ହେଲା ଚଞ୍ଚ, ଧୀରେ ଗମନ କଲା ଚଢ଼ୟା ବୀରରେ କପିଳାସ ଗିରି। ନଳ ଯୋଖି ଚଢ଼ଇ ମାରିବା ବୋଲି ଯେ କପିଳାସ ଗିରି। ସେଇ ସମୟ ହରଙ୍କ ଦ୍ୱାରପାଳ ବନ ରକ୍ଷା ନିମନ୍ତେ ହେଲେ ବାହାର ସେ କ୍ରୋଧ। ସାଧୁ ଚରଣେ ଏବେ ସେ ବିନୟୀ ସେ କ୍ରୋଧ। ଡାରେ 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 ଡା। ଦିଖ ଆଇଲୁ, ଦିଖ ଆଇଲୁ ଈଶ୍ୱରଙ୍କ ଦ୍ୱାରପାଳ, ଦିଖ ଆଇଲୁ। ବେନି ହସ୍ତରେ ମସଳ ଧରି ଅଛନ୍ତି କେବଳ, ଧରି ଅଛନ୍ତି କେବଳ। କ୍ରୋଧେ ଧାମନ୍ତି, କ୍ରୋଧେ ଧାମନ୍ତି, ମୁଖ କରି ବିକଟାଳ। ଦିଖ ଆଇଲୁ, ଦିଖ ଆଇଲୁ ଈଶ୍ୱରଙ୍କ ଦ୍ୱାରପାଳ, ଦିଖ ଆଇଲୁ। ଦ୍ୱାରପାଳ କହୁଛନ୍ତି ଚଢ଼ୟାକୁ ଚାହିଁ, କିରେ ଚଢ଼ୟାକୁ ଚାହିଁ, ଘର ଏକାନନ ବନେ ପଶିଲୁ କି ପାଇଁ? ଚଢ଼ୟା ବୀର, ଫେରିଯା ଗ୍ରାମକୁ ତୋହର। ଚଢ଼ୟା ବୀର, ଚଢ଼ୟା ବଳଇ ମାର ଜୀବିକା ଅଟଇ, ମାର ଜୀବିକା ଅଟଇ। ଚଢ଼ଇ ମାରିଣ ନେଇ କୁଟୁମ୍ବ ପୋଷଇ, ଛାଡ଼ି ବାଟ, କାହିଁକି କରୁଛ ଆକଟ? ଛାଡ଼ି ବାଟ। ଦ୍ୱାରପାଳ କହୁଛନ୍ତି ପଶିଲେ ବନ, କିରେ ପଶିଲେ ବନ, ଖଡ଼ଗ ଧରି ଶିର କରିବୁ ଛେଦନ। ଚଢ଼ୟା ବୀର, ଆଜ୍ଞା ଦେଇଛନ୍ତି ବିହର। ଚଢ଼ୟା ବୀର, ଚଢ଼ୟା ବୋଲଇ କେତେ ପକ୍ଷୀ ଯେ ତୁମ୍ଭର, କେତେ ପକ୍ଷୀ ଯେ ତୁମ୍ଭର, ପଶି କରି ରଖିଅଛ ଘର ଏକାନର, ତାହାକୁ ଛାଡ଼ି ମାରିବି ଅନ୍ୟ ଜନ୍ତୁ ନଡ଼ି, ତାହାକୁ ଛାଡ଼ି। ହସଡ଼ାଉ କହ କୁମ୍ଭାଟୁଆ ରାଜବଣୀ, କିରେ କୁମ୍ଭାଟୁଆ ରାଜବଣୀ, ମୟୂର ଚାତକ ଆଦି ସେ କୁକର ପକ୍ଷୀ, ଏହାକୁ ରଖି ମାରିବୁ ଅନ୍ୟ ଜନ୍ତୁ ରଖି, ଏହାକୁ ରଖି। ସାରି ସୁଖ ଶୁଆ ସବୁ ସବିକି ଛାଡ଼ିବି, କିରେ ସବିକି ଛାଡ଼ିବି। ସାରି ଶୁଆ ସଖୀ ଆଉ ସବିକି ଛାଡ଼ିବି, କିରେ ସବିକି ଛାଡ଼ିବି। ମୟୂର ମାରିଣ ନେଇ କୁଟୁମ୍ବ ପୋଷିବି, କହୁଛି ମୁଇଁ, ମୁଠାରେ ଦୋଷ ଧର ନାହିଁ, କହୁଛି ମୁଇଁ। ମୟୂର ଅଟନ୍ତି କାର୍ତ୍ତିକଙ୍କ ବାହନ, କିରେ କାର୍ତ୍ତିକଙ୍କ ବାହନ, ତାହାକୁ ମାରିଲେ କୋପ ହେବେ ଷଡ଼ାନନ। ଚଢ଼ୟା ବୀର, ନିଶ୍ଚୟ ପ୍ରାଣ ଯିବ ତୋର। ଚଢ଼ୟା ବୀର, ବୁଝିଲୁ କି ଚଢ଼ୟା ବୀର? ମୟୂର ହଉଛି କାର୍ତ୍ତିକଙ୍କର ବାହନ, ତାକୁ ମାରିଲେ ସେ ପ୍ରାଣ ଯିବ। ପ୍ରାଣ ଗଲେ ଯାଉ, ମୁଁ ଯିବି। ଦ୍ୱାରପାଳଙ୍କ ବଚନେ ଚଢ଼ୟା ଚଳିଲା, କିରେ ଚଢ଼ୟା ଚଳିଲା। ଦ୍ୱାରପାଳଙ୍କ ବଚନେ ଚଢ଼ୟା ଚଳିଲା, କିରେ ଚଢ଼ୟା ଚଳିଲା। ନଳାଟ କାଠି ନେଇ କାନ୍ଦିରେ ଯୋଖିଲା, ମାଗୁଣି କହି ଚଢ଼ଇ ଚଢ଼ଇ ନିରଖିଅ ନାହିଁ, ମାଗୁଣି କହି। ପୁରତି ଭାବନ ଦେଖିଲା ରାବଣ, ପୁରତି ଭାବନ, ସୁବର୍ଣ୍ଣେ ନିର୍ମିତ ଯେ ହୋଇଛି ଅନୁପମ ହନୁମନ୍ତ। ଆରେ ହନୁମନ୍ତ ରେ ମନେ ମନେ ପ୍ରଶଂସେ ବହୁତ ରେ।
ପଲଙ୍କ ଉପରେ ନେତ ଚୁଳି ସୁରଙ୍ଗିନୀ ପାଟ ସେଜ ନାଗେଶ୍ୱର ଚୁଳି ପୁଷ୍ପ ବିଞ୍ଚିରେ। ତହିଁ ପରେ ବିଶ୍ରବାର ବସ୍ତିରେ ନାଗେଶ୍ୱର ରକ୍ଷ ଯକ୍ଷ ରାକ୍ଷସଙ୍କୁ ମାରି ଶୋଇଛନ୍ତି ରାଜା ଚାରି ପାଶେ ବେଡ଼ି କରି ମୁଖ ମାନଏ ଚନ୍ଦ୍ରମା କି ଉଇଲା ଗଗନରେ। କାକରେ ଚାମର, କାକରେ ଖଣ୍ଡା ଛୁରୀ, କାହା ତୁଣ୍ଡୁ ପାନ ପିକ ପଡୁଅଛି ଝରି ବୀଣା ମାନ ଖସୁ ପଡ଼ି ଦୁଶେ ସ୍ୱଭାବନ।